ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ଆସୁଛି ଯାହା ସାମ୍ନାକୁ, ତଦନ୍ତ ପାଇଁ ଆହୁରି ଅଧିକ ସମୟ ଲାଗିବ। ସବୁ ଦିଗରୁ ଘଟଣାର ତର୍ଜମା କରାଯାଉଛି। ଡିଜିପି ଏନେଇ ପ୍ରତିକ୍ରିୟା ରଖୁଛନ୍ତି ଏବଂ ବିଶେଷ ଭାବରେ ଆମେ ଯଦି କହିବା, ତଦନ୍ତ ପାଇଁ ଆହୁରି ଅଧିକ ସମୟ ଆବଶ୍ୟକତା ରହୁଛି। ଏବଂ ଯେତେବେଳେ ନିଜେ କ୍ରାଇମ୍ ସ୍ପଟକୁ ଯାଇଛନ୍ତି ଏବଂ କେମିତି ଚାଲିଛି ତଦନ୍ତ ପ୍ରକ୍ରିୟା, ସେ ନେଇ ବିଶେଷ ଭାବରେ ସୂଚନା ମଧ୍ୟ ରଖୁଛନ୍ତି ଗଣମାଧ୍ୟମ ସାମ୍ନାରେ। ନବ ଦାସ ହତ୍ୟାକାଣ୍ଡ ତଦନ୍ତ ନେଇ ପୋଲିସ ଡିଜିଙ୍କର ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା। ସବୁ ଦିଗକୁ ନେଇ ଘଟଣାର ତର୍ଜମା କରାଯାଉଛି ଏବଂ ବିଶେଷ ଭାବରେ ଯଦି କହିବା, ତଦନ୍ତ ଠିକ୍ ବାଟରେ ଆଗଉଛି, କିନ୍ତୁ ତଦନ୍ତ ପାଇଁ ଆହୁରି ଅଧିକ ସମୟ ଲାଗିବ। ଅର୍ଥାତ୍ ଯେତିକି ଦିନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତଦନ୍ତ କରାଯାଇଛି, ତାହା ଯଥେଷ୍ଟ ନୁହେଁ। ଏହି ତଦନ୍ତ ପ୍ରକ୍ରିୟା ଲମ୍ବା ଚାଲିବ ଏବଂ ଏହି ତଦନ୍ତ ଯେତେବେଳେ ସବୁ ଦିଗକୁ ଆଧାର କରି କରାଯାଉଛି, ସେତେବେଳେ ବିଶେଷ ଭାବରେ ଟିକନିକ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ରହୁଛି। ଏଣୁ ଏଥିପାଇଁ ତଦନ୍ତ ପାଇଁ ଅଧିକ ସମୟର ଆବଶ୍ୟକତା ରହୁଛି। ସବୁ ଦିଗରୁ ନେଇ ତର୍ଜମା କରାଯାଉଛି ଏବଂ ବିଶେଷ ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପୁରାପୁରି ତନ୍ନ ତନ୍ନ କରି ସବୁ ଘଟଣାର ଯାଞ୍ଚ କରୁଛନ୍ତି। ଗତକାଲି ଆମେ ଦେଖିଥିଲେ କେମିତି ଗୋପାଳଙ୍କୁ ନିଆଯାଇଥିଲା କ୍ରାଇମ୍ ସ୍ପଟକୁ ଏବଂ କ୍ରାଇମ୍ ସିନ୍ ଯାହା ରହିଥିଲା ତାକୁ ସେ ରିକ୍ରିଏଟ୍ କରିଥିଲା, ପୁରାପୁରି ଘଟଣା ବାବଦରେ ବିସ୍ତୃତ ସୂଚନା ରଖିଥିଲା ଏବଂ ଏସବୁର ଭିଡିଓଗ୍ରାଫି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କେମିତି ସେ ସ୍ଥାନରେ ପହଞ୍ଚିଥିଲା, କେମିତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କ ଗାଡ଼ିର ଡୋର୍ ଖୋଲିଥିଲେ ଏବଂ ସେ ତାଙ୍କ ମୁଣ୍ଡକୁ ଟାର୍ଗେଟ କରିଥିଲା, କିନ୍ତୁ ଗୁଳିଟି ଛାତିରେ ବାଜିଥିଲା। ଯେତେବେଳେ ନବ ଦାସ ହଠାତ୍ ଉଠି ପଡ଼ିଛନ୍ତି ଗାଡ଼ି ସିଟ୍ରୁ, ସେ ଗୁଳିଟି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଛାତିରେ ବସି ପିଠି ପଟେ ବାହାରି ପଡ଼ିଥିଲା। ଏସବୁ ଘଟଣାକୁ କାଲି ଡେମୋ କରି ଦେଖାଇଛି ଗୋପାଳ ଏବଂ ଏହାର ଭିତରେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଅଧିକ ସମୟ ଲାଗିବ। ଯେତିକି ଦିନ ହେଲାଣି ଏପର୍ଯ୍ୟନ୍ତ ତଦନ୍ତ କରାଯାଇଛି, ଏତିକି ସଫିସିଏଣ୍ଟ ନୁହେଁ, ଆହୁରି ଅଧିକ ତଦନ୍ତର ଆବଶ୍ୟକତା ରହୁଛି।
କ୍ରାଇମ୍ ବ୍ରାଞ୍ଚ, ଯେମିତି ଆପଣ ଜାଣିଛନ୍ତି, ହାଇକୋର୍ଟ के ନିର୍ଦ୍ଦେଶ ଅନୁସାରେ ତାଙ୍କ ମନିଟରିଂରେ ଜଷ୍ଟିସ୍ ଯେଉଁ ଦାସ ଅଛନ୍ତି, ତା ଅଣ୍ଡରରେ ଇନଭେଷ୍ଟିଗେସନ୍ ଚାଲିଛି और ସେଥିରେ ଗୁଡ଼ାଏ ଭଲ ପ୍ରୋଗ୍ରେସ୍ ମଧ୍ୟ ହେଇଛି। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଯେଉଁ ଏକ୍ସପର୍ଟ ଅଛନ୍ତି ତାଙ୍କୁ और जो ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଲୋକ ଏକ୍ସପର୍ଟ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ନେଇକରି ସେ ଭଲ ପୁରାପୁରି ତଦନ୍ତ କରିବା ପାଇଁ ଆମର କ୍ରାଇମ୍ ବ୍ରାଞ୍ଚ ଅଛି, ସେ ପୁରା ଚେଷ୍ଟାରେ ଅଛି। और जो ଏଥିରେ ଆକ୍ୟୁଜ୍ଡ ଅଛି ଆମର ଗୋପାଳ ଦାସ, ତାଙ୍କୁ ଫର୍ଦର ରିମାଣ୍ଡ ନେବା ପାଇଁ ବି ଆମେ ଆଜି କୋର୍ଟରେ ଆମେ ଆପ୍ଲାଏ କରିଛୁ। और ଦେଖିବା ଯାହା ବାହାରିବ। ବର୍ତ୍ତମାନ ତଦନ୍ତକୁ ସମୟ ଲାଗିବ। ଆମେ ଅଲ୍ ଆଙ୍ଗେଲରୁ ତାଙ୍କୁ ପ୍ରୋବ୍ କରାଯାଇଛି। ରିମାଣ୍ଡରେ ଯେଉଁ କାନୁନରେ ଆଇନରେ ବ୍ୟବସ୍ଥା ଅଛି, ସେଟା ପୁରା 15 ଦିନ ପାଇଁ ବ୍ୟବସ୍ଥା ଅଛି। ମୁଁ ଜାଣିନି କେତେ ଦିନ ପାଇଁ କରିଛନ୍ତି, କିନ୍ତୁ ଅପର ଲିମିଟଟା 15 ଦିନ ରହିଛି। ସେ କ୍ରାଇମ୍ ବ୍ରାଞ୍ଚଟା ଡିସାଇଡ୍ କରୁଛି ଏସବୁ ଜିନିଷଟା।